Hi, good morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଲା ଟ୍ୟୁସଡେ। ତ ଆମର ଯେଉଁ ମାନେ ଯେଉଁ ଜଗନ୍ନାଥ ବସିଥିଲେ, ମହାପୁରାଣ ହେଉଥିଲା ଭାଗବତର, ସେଇଟା ଆଜି ମାନେ ଲାଷ୍ଟରେ। କାଲିଠାରୁ ଆଉ ପୁରା ମାନେ ସୁନସାନ ଲାଗିବ, ସରିଯିବ ସବୁ। ତାପରେ ଆମେ ବି ପଳେଇବୁ। ନାଇଁ, ଆଉ କିଛି ମାନେ 2-4 ଦିନ ରହିକି ଯିବି। ତ ମୋ ସାଙ୍ଗମାନେ ସବୁ ଯେଉଁ ଆମ ମାନେ ସାହିର ଗାଁର ସବୁ ଆସିଥିଲେ, ସେମାନେ ବି ସମସ୍ତେ ପଳେଇବେ, ତ ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ତ ଘରେ ତ ମାନେ ଆମର 7 ଦିନ ଯାକ ରୋଷେଇ କିଛି ହୁଏନି। ମାନେ ରାତିରେ ଦିନରେ ସବୁବେଳେ ସେଇଠୁ ହିଁ ପ୍ରସାଦ ଆସେ, ଆମେ ଖାଉ। ଆଉ ସେପଟେ ମାଳ ଗୁନ୍ଥା ଚାଲିଛି। ବୈଷ୍ଣବୀ ଗାଧେଇନି, ସେ ମୋବାଇଲରେ ଷ୍ଟୋରି ଦେଖୁଛି ତା ମାମୁଁ ମୋବାଇଲରେ। ତ ଏଠି ବହୁତ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଭିଡ଼ିଓ ମୁଁ ସେଥିପାଇଁ ବହୁତ ସର୍ଟ ସର୍ଟ ଭିଡ଼ିଓ ବନାଉଛି, କାରଣ ଅପଲୋଡ଼ ହେବା ପାଇଁ ମାନେ ଏନଫ୍ ଏନଫ୍ ଟାଇମ୍ ନେଉଛି, ଆଉ ସେଥିପାଇଁ ଅଳ୍ପ ଅଳ୍ପ ବନାଉଛି। ତ ଭିଡ଼ିଓ କଥା ଯାହା ହେଉ, ମୋତେ କିନ୍ତୁ ଏଠି ବହୁତ ଭଲ ଲାଗୁଛି। ଆମ ଘରେ ବହୁତ ବଢ଼ିଆ ଲାଗୁଛି ରହିବା ପାଇଁ। ସମସ୍ତଙ୍କୁ ଓବିୟସଲି ଯେତେ ଶାଶୁଘରେ ଯେତେ ଭଲରେ ରୁହ, କିନ୍ତୁ ବାପଘର ହିଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ହଁ, ବସ୍, ହଁ, ଯାଉଛି। ବୈଷ୍ଣବୀ ମାନେ ମୋର ଯେଉଁ ମାନେ ବଡ଼ ବାପାଙ୍କ ଝିଅ, ସେ ଆମ ମାନେ ଝିଅଙ୍କର ଯିଏ ମାନେ ହଜବେଣ୍ଡ ହେବେ ମୋର ନନା, ସିଏ ଆସିଛନ୍ତି। ବୈଷ୍ଣବୀ ତାଙ୍କୁ ଦେଖିକି ଡରୁଛି, ତ କାନ୍ଦିଲାଣି, ମୋତେ ଟିକେ ଡାକୁଛି ଯିବା ପାଇଁ। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଏ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? କରେଣ୍ଟ ପଳେଇଛି, ତ ପାଠ ମାଇକ୍ ବନ୍ଦ ହେଇଯାଇଛି। ମୁଁ ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି। ମୁଁ କହିଲି ଏତେ ଗରମ ହେଉଛି, ଏଇଠି ଟିକେ ବୁଲିବା ପାଇଁ ଆସିଛି। ଏଇଟା ଗୋଟେ ବେଲ ଗଛ, ଛୋଟ ଛୋଟ କଷି ହେଇଛି, ପତ୍ର କଅଁଳିଛି। ହଁ, ଏଠି ବୈଷ୍ଣବୀ କ'ଣ ଖାଉଛୁ? ସେ ଆମ୍ବ ଖାଉଛି। ଛୁଆ ପା କେଉଁଠୁ ପାଚିଲା ଆମ୍ବ ଆଣିଥିଲେ ଛୋଟ ଛୋଟ, ସେ ସେଇଗୁଡ଼ା ଖାଉଛି। ଏଇଠି ମୋ ଟିକି ବୋଉ। ଏଇଠି ଆଉ ଗୋଟେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା କି ଗଛ, ଆପଣମାନେ କମେଣ୍ଟ କରି କହିବେ। ଏଇଟା ଗୋଟେ ଦେଖନ୍ତୁ, ଆମ ଘର ସାମ୍ନାରେ ଏଇ ଗଛଟା ଅଛି। ଏଇଠି ଆମ୍ବ ଗଛ ଅଛି। ଆମ୍ବ ସବୁ କେତେ ହେଇଛି ଦେଖନ୍ତୁ, ଆମ୍ବ ହେଇଛି। ଆଉ ଏଇ ଗଛଟା, ଏଇଟା କମେଣ୍ଟ କରି କହିବେ ଏଇଟା କେଉଁ ଫଳ। ଆମ ଗଛ ଆଗରେ ହେଇଛି, କେତେ ଗୁଡ଼ା ଧରିଛି। କମେଣ୍ଟ କରିକି ନିଶ୍ଚୟ କହିବେ ଏଇଟା କେଉଁ ଫଳ। ହଁ, ଆଉ ଏଇଠି ବୈଷ୍ଣବୀ, ତା ପଛକୁ ବଙ୍ଗୁଲୁ। ବଙ୍ଗୁଲୁ, କ'ଣ ଟିକେ କହିଦିଅ ବଙ୍ଗୁଲୁ ମ୍ୟାଡ଼ାମ୍। ତା ନାଁ ସ୍ନେହା, ତାକୁ ବୈଷ୍ଣବୀ ବଙ୍ଗୁଲୁ ବଙ୍ଗୁଲୁ ଡାକେ। ଦାଢ଼କୁ ଯାଆନା, ପଡ଼ିଯିବ। ମୁଁ ଯାଏ ଟିକେ ଗୋଡ଼ ହାତ ଧୋଇନେ, ଭାରି ଗରମ ଲାଗୁଛି। ଏଇଠି ଗୋଟେ ଆମ ଖୁଡ଼ି ଆସୁଛନ୍ତି ପାଣି ନେବାକୁ। ସେ ବହୁତ ମଜା କରନ୍ତି, ବହୁତ ମଜା ମଜା କଥା କୁହନ୍ତି, ପୁରା ହସେଇବେ। ଯେତେବେଳେ ପାଖରେ ଥିବେ ପୁରା ହସେଇବେ ବହୁତ। ଏଇଠି ଦେଖନ୍ତୁ, ମୋର ଗୋଟେ କୁନି ପୁତୁରା ହେବ। ଏଇ ଦେଖନ୍ତୁ, ବହୁତ ମୁଁ ତାକୁ ଜୁମ୍ କରିକି ଦେଖାଉଛି ବହୁତ ଦୂରରେ। ଏଇ କ୍ୟୁଟ୍ କ୍ୟୁଟ୍ ମୋ ଭାଇ, ଆଉ ସେ ମୋ ପୁତୁରା ହେବ, ପୁରା କୁନି ପୁତୁରାଟା। ଏଇଭଳି ଭାବେ ଆମ ଗାଁ ଆଉ ଆମ ସାହି ଆମର ବହୁତ ଛୋଟ ଗାଁଟେ, ଅଳ୍ପ କେତେ ଘର। ଏଇଠି ଯେତେ ଦେଖାହେଉଛି ସେତେକ, ଆଉ ଟିକେ ସିଆଡ଼କୁ ଆଉ 8-10 ଘର ଅଛନ୍ତି, ବାସ୍ ଏତିକି ଛୋଟ। ହଁ, ଏଇଟା ଗୋଟେ ଦେଖନ୍ତୁ, ଆମ ଘର ସାମ୍ନାରେ ଏଇ ଗଛଟା ଅଛି। ଏଇଠି ଆମ୍ବ ଗଛ ଅଛି। ଆମ୍ବ ସବୁ କେତେ ହେଇଛି ଦେଖନ୍ତୁ, ଆମ୍ବ ହେଇଛି। ଆଉ ଏଇ ଗଛଟା, ଏଇଟା କମେଣ୍ଟ କରି କହିବେ ଏଇଟା କେଉଁ ଫଳ। ଆମ ଗଛ ଆଗରେ ହେଇଛି, କେତେ ଗୁଡ଼ା ଧରିଛି। କମେଣ୍ଟ କରିକି ନିଶ୍ଚୟ କହିବେ ଏଇଟା କେଉଁ ଫଳ। ହଁ, ଆଉ ଏଇଠି ବୈଷ୍ଣବୀ, ତା ପଛକୁ ବଙ୍ଗୁଲୁ। ବଙ୍ଗୁଲୁ, କ'ଣ ଟିକେ କହିଦିଅ ବଙ୍ଗୁଲୁ ମ୍ୟାଡ଼ାମ୍। ତା ନାଁ ସ୍ନେହା, ତାକୁ ବୈଷ୍ଣବୀ ବଙ୍ଗୁଲୁ ବଙ୍ଗୁଲୁ ଡାକେ।
ଦାଢ଼କୁ ଯାଆନା, ପଡ଼ିଯିବ। ମୁଁ ଯାଏ ଟିକେ ଗୋଡ଼ ହାତ ଧୋଇନେ, ଭାରି ଗରମ ଲାଗୁଛି। ଏଇଠି ଗୋଟେ ଆମ ଖୁଡ଼ି ଆସୁଛନ୍ତି ପାଣି ନେବାକୁ। ସେ ବହୁତ ମଜା କରନ୍ତି, ବହୁତ ମଜା ମଜା କଥା କୁହନ୍ତି, ପୁରା ହସେଇବେ। ଯେତେବେଳେ ପାଖରେ ଥିବେ ପୁରା ହସେଇବେ ବହୁତ। ଏଇଠି ଦେଖନ୍ତୁ, ମୋର ଗୋଟେ କୁନି ପୁତୁରା ହେବ। ଏଇ ଦେଖନ୍ତୁ, ବହୁତ ମୁଁ ତାକୁ ଜୁମ୍ କରିକି ଦେଖାଉଛି ବହୁତ ଦୂରରେ। ଏଇ କ୍ୟୁଟ୍ କ୍ୟୁଟ୍ ମୋ ଭାଇ, ଆଉ ସେ ମୋ ପୁତୁରା ହେବ, ପୁରା କୁନି ପୁତୁରାଟା। ଏଇଭଳି ଭାବେ ଆମ ଗାଁ ଆଉ ଆମ ସାହି ଆମର ବହୁତ ଛୋଟ ଗାଁଟେ, ଅଳ୍ପ କେତେ ଘର। ଏଇଠି ଯେତେ ଦେଖାହେଉଛି ସେତେକ, ଆଉ ଟିକେ ସିଆଡ଼କୁ ଆଉ 8-10 ଘର ଅଛନ୍ତି, ବାସ୍ ଏତିକି ଛୋଟ। ହଁ, ଏଇଠି ଆମ ଗେଲୁ ଆସୁଛି। ଗେଲୁ ଆଛୁ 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 ଆଛୁ, I I I. ଗେଲୁ ଚାଲି ଚାଲିକି ଆସିଛି। ଆମେ ଛାତରେ ଅଛୁ, ଦେଖି ଦେଇଛି। ଆ ଆଛେ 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 ଆଛେ। ଆଉ ଏଇଠି ଆମେ ସନ୍ଧ୍ୟା ଆଳତି ପାଇଁ ସମସ୍ତେ ଆସିଛୁ। ତ ସେଠି ବହୁତ ଜୋର ଗରମ ଲାଗୁଥିଲା, ଆଳତି ଟାଇମ୍ ହେଇନଥିଲା, ଆମେ ଟିକେ ପୂର୍ବରୁ ପଳେଇ ଆସିଥିଲୁ। ତ ଏପଟେ ଟିକେ ଥଣ୍ଡା ପବନ ଦେଉଥିଲା, ପିଲାମାନେ ପାଣି ନେଉଥିଲେ, ସେଇଥିପାଇଁ ସେଠି ଆସିକି ବସିଗଲୁ। ତ ମୁଁ ଏଠି ମ୍ୟୁଟ୍ କରିଦେଇଛି ଭିଡ଼ିଓ ଏଇଥିପାଇଁ, କାରଣ କପିରାଇଟ୍ କ୍ଲେମ୍ ହେଇଯାଉଛି। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ। Thanks for watching.